ଯୋଡ଼ା ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ବିଷକ୍ରିୟା ଜନିତ। ପୋଷ୍ଟମର୍ଟମ ରିପୋର୍ଟରେ ଏହି ତଥ୍ୟ ଜଣାପଡ଼ିବା ପରେ ପ୍ରଶ୍ନ ଉଠୁଛି ଯେ ଡିସେମ୍ବର 31 ରାତି ପାର୍ଟି ପରେ ଏମିତି କି ବିଷାକ୍ତ ଖାଦ୍ୟ ଖାଇଥିଲେ ଶୁଭଶ୍ରୀ? ମୃତଦେହ ନିକଟରୁ ମିଳିଥିବା ପାଉଡର ବୋତଲରେ ଥିଲା କ'ଣ? ସନ୍ଦେହ କେବଳ ଏତିକିରେ ସୀମିତ ରହିନି। ମୃତ୍ୟୁର 11 ଦିନ ପୂର୍ବରୁ ଡକ୍ଟର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। ଏତଲା ରେଜିଷ୍ଟର କରିବା ଏବଂ ଶୁଭଶ୍ରୀଙ୍କ 164 ବୟାନ ରେକର୍ଡ ସତ୍ତ୍ୱେ ଦିବ୍ୟରଞ୍ଜନଙ୍କ ବିରୋଧରେ କାହିଁକି ଆକ୍ସନ ନେଇନଥିଲା ପୋଲିସ? ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପୋଲିସର ଅବହେଳାକୁ ଦାୟୀ କରୁଛନ୍ତି ଆଇନଜୀବୀ ଏବଂ ସମାଜସେବୀ।
ଶରୀରରେ ବିଷକ୍ରିୟା ଯୋଗୁଁ ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟର ଏହି ତଥ୍ୟ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଶୁଭଶ୍ରୀଙ୍କ ମୃତଦେହ ନିକଟରୁ ଜବତ ବୋତଲ ଭିତରେ ବିଷାକ୍ତ ପାଉଡର ଥିଲା କି ନା ଡିସେମ୍ବର 31 ରାତି ପାର୍ଟି ପରେ କୌଣସି ବିଷାକ୍ତ ଖାଦ୍ୟ ଖାଇଥିଲେ ଶୁଭଶ୍ରୀ? ଜାଣିଶୁଣି କୌଣସି ବିଷାକ୍ତ ଖାଦ୍ୟ ଖାଇଥିଲେ ଶୁଭଶ୍ରୀ ନା ତାଙ୍କ ଅଜାଣତରେ ଖାଦ୍ୟରେ ହୋଇଛି ବିଷକ୍ରିୟା? ଏସବୁର ଉତ୍ତର ଜାଣିବାକୁ ଜବତ ପାଉଡରର ଫରେନ୍ସିକ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ବର୍ତ୍ତମାନ ଯାହା ପିଏମ୍ ରିପୋର୍ଟ ଜଣାପଡ଼ୁଛି ଯେ ବିଷକ୍ରିୟା ଜଡ଼ିତ ହେଇଛି ଏବଂ ତାର ଯେଉଁ ଭିସେରା ପ୍ରିଜର୍ଭ କରାଯାଇଥିଲା ତାକୁ ଆମେ ପଠାଉଛୁ, ଏସ୍ଏଫ୍ଏସ୍ଏଲ୍ ପଠାଉଛୁ। ସେଠି ଏକ୍ଜାମିନେସନ୍ ହେଲା ପରେ ତାର ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ।
ବାହାରକୁ ଖୁସିରେ ଥିଲେ ଡାକ୍ତର ଶୁଭଶ୍ରୀ, କିନ୍ତୁ ନିଜ ଭିତରେ ବହୁତ ଭାଙ୍ଗି ପଡ଼ିଥିଲେ। ଡାକ୍ତର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କ ସହ ପ୍ରେମ, ପ୍ରତାରଣା ଓ ଆଇନଗତ ବିବାଦକୁ ନେଇ ମନସ୍ତାପରେ ରହୁଥିଲେ। ତେଣୁ ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଦିବ୍ୟରଞ୍ଜନଙ୍କ ସମ୍ପୃକ୍ତି ଅଛି କି ନାହିଁ ତାର ଛାନଭିନ କରୁଛି ପୋଲିସ। ଏଥିପାଇଁ ପ୍ରଥମେ ଦିବ୍ୟରଞ୍ଜନଙ୍କୁ ଟ୍ରାକ୍ କରାଯାଉଛି। ଦୁହିଁଙ୍କ ମୋବାଇଲ କଥାବାର୍ତ୍ତା ଓ ଚାଟିଂର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ତାଙ୍କର ଯେଉଁ ବୟଫ୍ରେଣ୍ଡ କହୁଛନ୍ତି ତାଙ୍କୁ ଧରା ହେଇନି କି ତାଙ୍କ ବିଷୟରେ କିଛି କରାହେଇନି, କିନ୍ତୁ ତାଙ୍କର ଆମେ ତାକୁ ଟ୍ରାକ୍ କରୁଛୁ। ତାଙ୍କୁ ପଚରା ଉଚରା ଏ ବିଷୟରେ ବି କରାହେଇପାରେ ଯେପର୍ଯ୍ୟନ୍ତ କିଛି ଏଭିଡେନ୍ସ ବାହାରେ। ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। କିଛି ଏଭିଡେନ୍ସ ଆସିଲା ପରେ ପଚରା ଉଚରା କରାହେବ। ବର୍ତ୍ତମାନ ବିଭିନ୍ନ ପ୍ରକାର ଜିନିଷ ଭେରିଫାଏ କରାହେଉଛି। ଝିଅର ଫୋନ୍ ଅଛି, ସେ ଫୋନ୍ ଦେଖାହେବ, ପିଲାର ଫୋନ୍ ଦେଖାହେବ, କ'ଣ ହେଇଛି କ'ଣ ନାହିଁ।
ଡିସେମ୍ବର 1 ତାରିଖରେ ଡାକ୍ତର ଦିବ୍ୟରଞ୍ଜନ ବୁଆଲି ଜେଏସ୍ଡବ୍ଲ୍ୟୁ ମେଡିକାଲରୁ ଇସ୍ତଫା ଦେଇଥିଲେ। ଆଉ ଇସ୍ତଫାର କାରଣରେ ଦର୍ଶାଇଥିଲେ ଯେ ସେ ବିବାହ ପାଇଁ ଭୁବନେଶ୍ୱର ସ୍ଥାନାନ୍ତର ହେବାକୁ ଚାହୁଁଛନ୍ତି। ଡିସେମ୍ବର 20ରେ ଯୋଡ଼ା ଥାନାରେ ଦିବ୍ୟରଞ୍ଜନଙ୍କ ନାଁରେ ସେକ୍ସ ଓ ପ୍ରତାରଣା ଅଭିଯୋଗ ଆଣିଥିଲେ ଶୁଭଶ୍ରୀ। ଦଫା 417 ଓ 376ରେ ଦିବ୍ୟରଞ୍ଜନଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ଏହାର 4 ଦିନ ପରେ ବଡ଼ବିଲ ମାଜିଷ୍ଟ୍ରେଟଙ୍କ ପାଖରେ ଶୁଭଶ୍ରୀଙ୍କ 164 ବୟାନ ରେକର୍ଡ କରାଯାଇଥିଲା। ଚର୍ଚ୍ଚା ହେଉଛି ତାର କିଛି ଦିନ ପରେ ଜଣେ ନୋଟାରୀଙ୍କ ପାଖରେ ଶୁଭଶ୍ରୀ ଓ ଦିବ୍ୟରଞ୍ଜନ ତାଙ୍କ ଭିତରେ ଥିବା ବିବାଦ ଓ ଆଇନଗତ ମାମଲାର ବୁଝାମଣା ସତ୍ୟପାଠ ଜରିଆରେ କରିଥିଲେ, ଯାହାର ଦିନ କେଇଟା ପରେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିଲା। ଆଇନଜୀବୀ ଓ ସମାଜସେବୀମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଦିବ୍ୟରଞ୍ଜନଙ୍କ ବିରୋଧରେ ଏତେ ସଙ୍ଗୀନ ଦଫା ଲାଗିବା ସତ୍ତ୍ୱେ କାହିଁକି 10 ଦିନ ଧରି ପୋଲିସ ଚୁପ୍ ବସିଥିଲା? ପୋଲିସର ନିଷ୍କ୍ରିୟତା ଯୋଗୁଁ ଜଣେ ଡାକ୍ତରାଣୀଙ୍କ ଜୀବନ ଅକାଳରେ ଚାଲିଗଲା।
ଇମିଡ଼ିଏଟ୍ ତାଙ୍କର ହେଉଛି ଡାକ୍ତରୀ ମାଇନା କରିଦେବା କଥା। 164 ହେଲା, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା, 376 ଆଉ 417ରେ କ'ଣ ପାଇଁ ପୋଲିସ ହେଲା ସେଟା କରିନଥିଲା? ଏଟା ସନ୍ଦେହଜନକ ଜଣାପଡ଼ୁଛି। ତାପରର ଯାହା କାର୍ଯ୍ୟକଳାପ ପୋଲିସର ବର୍ତ୍ତମାନ ସନ୍ଦେହଜନକ ଭଳିଆ ସବୁ ଜିନିଷ ଲାଗିଲା।
10 ଦିନ ଯେଉଁ ଏଫଆଇଆର୍ ରହିଲା, ସେଠି ପୋଲିସ କରୁଥିଲା କ'ଣ? ସେ 31 ତାରିଖରେ ଏତେ ସୁନ୍ଦର ଭାବରେ ଜଣା ପଡୁନଥିଲା। ତେଣୁ କ'ଣ ହେଲା ଯେ ସିଏ ମୃତ୍ୟୁବରଣ କଲେ? ସେଇ 10 ଦିନ ଭିତରେ ଯଦି ପୋଲିସ ଠିକ ସଠିକ ରୂପେ ତଦନ୍ତ କରିଥାନ୍ତା, ତେଣୁ ନିହାତି ଭାବରେ ସେ ଜଣେ ଯୁବ ଡକ୍ଟର ଆମ ଆଜି ବଞ୍ଚି ପାରିଥାନ୍ତା।
ପୋଲିସର ପ୍ରାଥମିକ ତଦନ୍ତ ଓ ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଶୁଭଶ୍ରୀ ବିଷାକ୍ତ ଖାଦ୍ୟ ଖାଇ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ବିଷାକ୍ତ ଖାଦ୍ୟ ଗ୍ରହଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ। କିନ୍ତୁ ତାଙ୍କ ଜୀବନ ଯିବା ପଛରେ ବିଗତ ମାସେ କାଳ ଶୁଭଶ୍ରୀଙ୍କ ଜୀବନରେ ସଂଗଠିତ ପ୍ରେମ ପ୍ରତାରଣା ଏପିସୋଡର ପ୍ରଭାବକୁ ଏଡ଼ାଇ ଦିଆଯାଇନପାରେ। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।